ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଆମ ଲେଖକ କାର୍ଯ୍ୟକ୍ରମ ତରଫରୁ ଆମେ ଆପଣଙ୍କୁ ଜଣାଉଛୁ ଜଣେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ, ଯିଏ ପେଶାରେ ଜଣେ କବି, ଜଣେ ଲେଖକ, ଜଣେ ଅଧ୍ୟାପକ। ତାଙ୍କ ନାଁ ଅଶ୍ୱିନୀ କୁମାର ପ୍ରଧାନ। 1970 ମସିହାରେ ପିତା ସ୍ୱର୍ଗତ ଅନ୍ତର୍ଯାମୀ ପ୍ରଧାନ ଓ ମାତା ସ୍ୱର୍ଗତା କୌଶଲ୍ୟାମଣି ପ୍ରଧାନଙ୍କ କୋଳମଣ୍ଡନ କରି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ଅନ୍ତର୍ଗତ କୁଳିଗାଁ ସ୍ଥିତ ଗ୍ରାମରେ ଜନ୍ମଗ୍ରହଣ କରନ୍ତି ଅଶ୍ୱିନୀ। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ, ହେ।
ଅଶ୍ୱିନୀ କୁମାର ପ୍ରଧାନଙ୍କ ବାଲ୍ୟ ଜୀବନ ଥିଲା ଅତି ଚପଳ। ପିତା ଅନ୍ତର୍ଯାମୀ ପ୍ରଧାନ ଥିଲେ ରାଜସ୍ୱ ବିଭାଗର ଜଣେ କର୍ମଚାରୀ। ଅତି ସ୍ନେହ ଆଉ ଅଲିଅଳ ମଧ୍ୟରେ ବଢ଼ିଥିଲା ଅଶ୍ୱିନୀଙ୍କ ଜୀବନ। ଧୀରେ ଧୀରେ ସମୟର ଆଦ୍ୟ ସୋପାନରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ଅଶ୍ୱିନୀ।
ମୋ ପିଲାଦିନ ମତେ ଦିଅ ଫେରେଇ, ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ବେତ ମାଡ଼କୁ ଡରି, ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି, କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି।
ଅନେକ କବିତା ସେ ରଚନା କରିଛନ୍ତି। ତା ମଧ୍ୟରୁ କବିତ୍ୱର ସ୍ୱରଲିପି ଏ ଏକ କବିତା ସେ ରଚନା କରିଛନ୍ତି। ଚାରିକାନ୍ଥ ମଧ୍ୟେ ଆବଦ୍ଧ ରହିଲେ ଭାବନା କି ପରିପ୍ରକାଶେ, କଲମ ଧରିଲେ ଇଚ୍ଛା ପ୍ରକାଶିଲେ ଭାବନା ତ ଆପେ ଆପେ ଆସେ। ଭାବନାରୁ ବ୍ୟକ୍ତି ବନିଯାଏ କବି, ଜିଣେ ହୃଦୟ ପ୍ରତିଟି ଭୂଖଣ୍ଡକୁ ଜିଣେ କବିତାର ବଳେ, କଥା କେହି ପାରିବେନି କାଟି। କବିର କବିତ୍ୱ ସୃଷ୍ଟି କରିପାରେ, ଆଣିପାରେ ଜାଗରଣ, କାପୁରୁଷ ପ୍ରାଣେ ବୀରତ୍ୱର ଭାବ ସୃଷ୍ଟି କରେ ନୀତିଦିନ। ପ୍ରେମ ନୀତି ସୁଦ୍ଧା ବରଷି ବି ପାରେ ମରୁଭୂମି ମଧ୍ୟେ ପରା, ଶାନ୍ତିର ବାରତା ପ୍ରଚାର କରି ସେ ଶାନ୍ତ କରିପାରେ ଧରା। ସମୁଦ୍ର ମଧ୍ୟରେ ଅଗ୍ନିର ସଞ୍ଚାର, ପର୍ବତରେ ପଦ୍ମଫୁଲ, ପ୍ରେମିକ ନ ହୋଇ କବିତାର ବଳେ ସେ ତ ସମସ୍ତଙ୍କୁ କରେ ଗେହ୍ଲା। ପରାମର୍ଶ ଦିଏ କବିତା ଛଳରେ ହେବା ପାଇଁ ଟିକେ ଭଲ, ମଣିଷ ପଣିଆ ସୃଷ୍ଟି କରେ ସେ ତ ପିଡ଼ିଆରୁ କାଢ଼େ ତେଲ। ଚାଟୁ ନ ଜାଣି ବି ଚାଟୁ କରିପାରେ ସରଳ କବିଟି ପରା, ସବୁ ମଣିଷଙ୍କୁ ମଣେଇ ସେ ପାରେ ଫୁଟାଇ କବିତା ଧାରା। ଗହଣା ନ ଦେଇ ଗହଣା ବି ଦିଏ କବିତାର ଫୁଲ ପିନ୍ଧାଇ, ଦୁଃଖ ଦୈନ୍ୟ ଯେତେ ଦୂରେଇ ସେ ଦିଏ ମୁହେଁ ହସଧାରା ଫୁଟାଇ। କଳା ତଥା ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି।
ତାଙ୍କର ଆଉ ଏକ କବିତା ମୋ ପିଲାଦିନ। ସ୍ମୃତି ଅନୁଭୂତି ତାକୁ ଭୁଲିବି କେମିତି, ଯାହା ରଖିଥିଲି ମୋର ହୃଦୟ ସାଇତି। କିଛି ତାକୁ କଲେ ବ୍ୟକ୍ତ ଟିକେ ବାରେ ପାଇବି ମୁଁ ଶାନ୍ତି। ତିନି ଭଉଣୀ ଆମେ, ଭାଇ ଛଅ, ପଢ଼ିବାକୁ ଥିଲା ଆମ ବଡ଼ ଯେ। ପରିବାର ଗୁଜୁରାଣେ ବାପାଙ୍କର ଅଳ୍ପ ଆୟ, ତେଣୁ ନ ମେଣ୍ଟେ ସହଜେ। ନିଜ ପେଟକୁ ନ ଦେଇ ମା ମୋର ଆମ ତୁଣ୍ଡେ ଭରୁଥିଲା ଯେ ଆହାର। ଆଖିର ଲୁହକୁ ହୃଦୟରେ ଚାପି ଆମ ସୁଖ ଚିନ୍ତୁଥାଏ ସବା ନୀତି ପ୍ରତି। ସ୍କୁଲକୁ ନ ଯିବାର ବାହାନା ଆମ ସବୁ ହୁଏ ବ୍ୟର୍ଥ, ଯେବେ ଦେଖୁ ତା ହାତରେ ପାଞ୍ଚଣ କିମ୍ବା ବେତ। ପାଠୋଇ ନ ହୋଇ ମଧ୍ୟ ପଢ଼ାଇଛି ପାଠ, ତା ଆଦର୍ଶ ନେଇ ଆମେ ଚାଲୁଅଛୁ ବାଟ। ପାଞ୍ଚଣ ମାଡ଼ ସହ ବାପାଙ୍କର ପଣକିଆ ଶିକା, ଭାବିଲେ ସେ କଥା ଆଜି ଘୂରିଯାଏ ମଥା। ମାଟି ଝାଟି ଘର ଆମ ଛପରରେ କଣା, ବର୍ଷା ଦିନେ ଇନ୍ଦ୍ର କରେ ତା ମଧ୍ୟରେ ଖେଳା। ଦିନରେ ସୂରୁଜ ଆଉ ରାତ୍ରିବେଳା ଚନ୍ଦ୍ର, ଘର ମଧ୍ୟକୁ ଥିଲା ତାଙ୍କ ପ୍ରବେଶ ଅବାଧ। ସଦା ଭ୍ରମଣପ୍ରିୟ ତଥା ସବୁବେଳେ ଖୁସି ମିଜାଜରେ ରହୁଥିବା ଅଶ୍ୱିନୀ ତାଙ୍କ ଜୀବନରେ ଅନେକ କବିତା ଓ ଗଳ୍ପ ଲେଖିଛନ୍ତି। ତାଙ୍କର ଆଉ ଏକ କବିତା ହେଉଛି ମଶା ଉବାଚ। ମଶା କହୁଅଛି ତାର ଘରଣୀକୁ ଦିନେ, ବେପାର ବୁଡ଼ିଲା ଆମ, ଲୋକେ ଏବେ ଜାଣ ଭାରି ସଚେତନ, ଆମେ ହେଲୁ ବଡ଼ ହୀନିମାନ। କେମିତି ଜୀଇଁବୁ ଜୀବନଟା ଆମ ଉପାସରେ ଦିନ ଯାଏ। ଆମ ଭବିଷ୍ୟତ ବଡ଼ ଅନ୍ଧାର ଲୋ, ଆମ ପିଲେ କୁହନ୍ତି ହାୟ ହାୟ। ଘରଣୀ କହୁଛି ମଶା ମୁହଁ ଚାହିଁ, ତୁମେ ମୋ ଜୀବନ ଧନ, ଚାଲ ଫେରିଯିବା ବଣ ଜଙ୍ଗଲକୁ, ସୁଖରେ କାଟିବା ଦିନ। ମଣିଷଗୁଡ଼ାକ ବିଜ୍ଞାନୀ ହେଲେଣି, କରୁଛନ୍ତି କଲବଲ, ଶୋଉଛନ୍ତି ନିତି ଟାଙ୍ଗି ମଶାରୀ, ବୁଲନ୍ତି ମାରିଣ ତେଲ। ମସ୍କିଟୋ ଅଏଲ ଲଗାଇଣ ଜାଣ, ଧୂଆଁ ଦିଅନ୍ତି ନିତିଦିନ। ଲିକ୍ୱିଡ଼ ମଧ୍ୟ ଆମ ପ୍ରାଣଘାତୀ, ଆମ ଦିହ ହେଲାଣି ବଡ଼ କ୍ଷୀଣ। ବହୁତ ସୁନ୍ଦର କବିତା।